ବିଶିଷ୍ଟ ସଂସ୍କୃତ ବିଦ୍ୱାନ ଏବଂ ମୁଁ କହିବି ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଭବନର ଜଣେ ସିଦ୍ଧ ସାଧକ ତପସ୍ୱୀ ଡକ୍ଟର ପଣ୍ଡିତ ନିରଞ୍ଜନ ରଥ ମହୋଦୟ, ବନ୍ଧୁ ଏବଂ ଜଣେ କର୍ମଚଞ୍ଚଳ ବ୍ୟକ୍ତିତ୍ୱ, ଜଣେ ବିଜ୍ଞାନର ଛାତ୍ର ହେଇ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟକୁ ଯାହାଙ୍କର ଅବଦାନ ହେଉଛି ଅତୁଳନୀୟ, ସମାଜର ସମ୍ପାଦକ ଏବଂ ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ଏବଂ ତାଙ୍କର ମାଧ୍ୟମରେ ମୁଁ ଅନେକ ସମୟରେ ବାବୁଜୀଙ୍କର ସମସ୍ତ ଆଦର୍ଶ ଏବଂ ଆତ୍ମାକୁ ମୁଁ ଅନୁସନ୍ଧାନ କରେ। ପ୍ରମୋଦ ବାବୁ ସେ ନୂଆ ଭାବରେ ଏଡ଼ିଟର ହେଇଛନ୍ତି, ବହୁତ ବହୁତ ଅଭିନନ୍ଦନ। ବହୁତ ଆପଣଙ୍କର କାର୍ଯ୍ୟକାଳ ବହୁତ ଫଳପ୍ରଦ ହେଉ। ଆଉ ଆମର ସବୁଠାରୁ ଯିଏ ହେଉଛନ୍ତି କର୍ମଦକ୍ଷ, ସବୁବେଳେ ଯିଏ କିଛି ନା କିଛି କାର୍ଯ୍ୟ କରି ଲୋକସେବକ ମଣ୍ଡଳର ଯାହା ଉଦ୍ଦେଶ୍ୟ, ଯାହା ଭିଜନ ଆଉ ମିଶନ, ତାକୁ କାର୍ଯ୍ୟକାରୀ କରିବାରେ ଯିଏ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ଆଦରଣୀୟ ବନ୍ଧୁ, ଯୁବ ନେତା ଏବଂ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ପ୍ରଭାସ ବାବୁ। ଆଜି ଉପସ୍ଥିତ ସମାଜର ମୁଖ୍ୟ ପରିଚାଳକ ଶିବରାମ ବାବୁ, ଏଠାରେ ଉପସ୍ଥିତ ବୁଦ୍ଧିଜୀବୀ ବୃନ୍ଦ, ଆଜି ଆମ ପାଇଁ ଏକ ଐତିହାସିକ ଦିବସ। କହୁଥିଲେ ବଳିଦାନ ଦିବସକୁ ଆଜି ଆମେ ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଅନେକ ବ୍ୟକ୍ତି ବଳିଦାନ କରିଛନ୍ତି, ବଳିଦାନ ଦେଇଛନ୍ତି, ଆତ୍ମବଳି କରିଛନ୍ତି, ପ୍ରଦାନ କରିଛନ୍ତି, ସଂଗ୍ରାମରେ ଝାସ ଦେଇଛନ୍ତି, ଶହୀଦ ହେଇଛନ୍ତି। କିନ୍ତୁ ଲାଲା ଲଜପତ ରାୟ ଯେଭଳି ଭାବରେ ଦେଶ ମାତୃକା ପାଇଁ ନିଜକୁ ଉତ୍ସର୍ଗ କଲେ, ନିଜକୁ ଆହୁତି ପ୍ରଦାନ କରିଦେଲେ, ବଳିଦାନ କଲେ। ଜଣେ ହିନ୍ଦୀ କବିଙ୍କର ଗୋଟିଏ କବିତା ମୋର ମନେ ପଡ଼େ, ବଳିଦାନ କେ ମହାଯଜ୍ଞ ମେ। ଲାଲା ଲଜପତ ରାୟ କ'ଣ କରିଲେ? ସାରା ଜୀବନ ହୋମ କିଆ, ଆହୁତି ଦେଇଦେଲେ, ନିଜର ଜୀବନକୁ ପୁରା ଭାବରେ ଆହୁତି ଦେଇଦେଲେ। ଯାହା ଗୋପବନ୍ଧୁ ଦାସ କହିଛନ୍ତି, ଏ ଜୀବନ ବାପ ମହାମଖଶାଳ, ନର ନାରୀ ଯଜମାନ, ସେହି କୃତି ଯୋଗୁ ପରହିତେ କରେ ଜୀବନ ଆହୁତି ଦାନ। बलिदान के महायज्ञ में सारा जीवन होम किया और कोड़े खाकर भूख मिटाया, प्यास लगा तो जहर पिया। ये ହେଉଛି ଲାଲା ଲଜପତ ରାୟ। 1928 ମସିହା ଆଜିର ଦିନ ସାଇମନ କମିଶନକୁ ବିରୋଧ କରିବା ପାଇଁ ଲାହୋରକୁ ଯେତେବେଳେ ଆସିଲେ, ପୁରାପୁରି ଭାବରେ ବିଧିବଦ୍ଧ ଭାବରେ, କାରଣ ତାଙ୍କର ଉଦ୍ଦେଶ୍ୟ ଥିଲା ମନ୍ଦ, ଏ ଭାରତବର୍ଷକୁ ପୁଣି ଆଉଥରେ ସ୍ୱାଧୀନତାର ଶୃଙ୍ଖଳ ଭିତରେ ଯୁଗ ଯୁଗ ଧରି ବାନ୍ଧି ରଖିବା ପାଇଁ ଯେଉଁ ଇଂରେଜମାନେ ଚକ୍ରାନ୍ତ କରିଥିଲେ, ସେ ଚକ୍ରାନ୍ତର ଜଣେ ବ୍ୟକ୍ତି ଥିଲେ ମାକଲେ। ଆଉ ପଠେଇଥିଲେ ଯେ ଗୋଟେ ସାମ୍ବିଧାନିକ ସଂସ୍କାର ନାଁରେ ଭାରତବର୍ଷରେ ଚିରଦିନ ଭାବରେ କଲୋନିଆଲ ଷ୍ଟାଟସ୍ ଦେଇକିରି ତାକୁ କିଭଳି ଭାବରେ ପରାଧୀନ କରି ରଖିବେ, ଇଏ ଥିଲା ସାଇମନ କମିଶନ। ମାକଲେ ଶିକ୍ଷା ପଦ୍ଧତିକୁ ଧ୍ୱଂସ କରିଦେଲେ। ମାକଲେ ଆପଣଙ୍କର ଆଇନ, ଏଠି ଆଇନଜୀବୀ ଅଛନ୍ତି, ମୁଁ ଜାଣିଛି, ଆପଣଙ୍କର IPC, criminal law, CrPC ଆକୁ ସବୁ ଡ୍ରାଫ୍ଟ କରିଛନ୍ତି ମାକଲେ, ସବୁ ଧ୍ୱଂସ କରିଦେଲେ। ଭାରତୀୟ ତାର ଯେଉଁ ସୁନାମ, ଭାରତ ଜଣେ ବିଶ୍ୱଗୁରୁ ଥିଲା, ତାର ଯେଉଁ ସୁନାମକୁ ସେ ଦେଖିଲେ ଆଗେ ଶିକ୍ଷାକୁ ଧ୍ୱଂସ କରିବାକୁ ପଡ଼ିବ। ଯଦି ଗୋଟେ ଜାତିକୁ ଧ୍ୱଂସ କରିବାକୁ ଦରକାର ପଡ଼ୁଛି, ଆପଣ ଆଟମ୍ ବମ୍ର ଆବଶ୍ୟକତା ଦରକାର ନାହିଁ, ଦରକାର ତାର ଶିକ୍ଷା ପଦ୍ଧତିଟାକୁ ଧ୍ୱଂସ କରିଦିଅନ୍ତୁ, ତାପରେ ଆପେ ଆପେ ସେ ରାଷ୍ଟ୍ର ଧ୍ୱଂସ ହେଇଯିବ। ତେଣୁ 200 ବର୍ଷ ଧରିକିରି ଯେଉଁ ଚକ୍ରାନ୍ତ କରିଥିଲେ ସାଇମନ କମିଶନକୁ ବିରୋଧ କରି କ'ଣ ହେଲା? ଲାଠି ମାଡ଼, କି ପ୍ରକାର ଲାଠି ମାଡ଼, ନିଷ୍କରୁଣ ଭାବରେ ପିଟିଲେ ତାକୁ। ଏବଂ ତଥାପି ସେ କହୁଥାନ୍ତି, ଯେତେଟି ଲାଠି ମାଡ଼ ମାରୁଛ ଆଉ ଏ ଆଘାତର ଯେତୋଟି ଆବାଜ ଆସୁଛି, ହେ ଇଂରେଜ ସରକାର, ତୋ ପାଇଁ ଏ ହେଉଛି ଗୋଟିଏ ଗୋଟିଏ ସତର୍କ ମୃତ୍ୟୁ ଘଣ୍ଟି। ବଜା ମତେ, କେତେଟା ବଜାଉଛୁ? बलिदानों के महायज्ञ में सारा जीवन होम किया। ଏବଂ कोड़े खाकर भूख मिटाया, प्यास लगा तो जहर पिया। ବିଷପାନ କରିବାକୁ ପଡ଼ିବ ଦେଶ ପାଇଁ, କରିଦେବା। ପ୍ରଭାସ ବାବୁ ଏଇକ୍ଷଣି ସୂଚନା ଦେଉଥିଲେ ଯେ ଆଜି ଯେଉଁ ଇଏ ଅନୁଷ୍ଠାନ ହେଇଛି, ଲୋକସେବକ ମଣ୍ଡଳ ତରଫରୁ ଆଜି ଯେଉଁ ପରିଚାଳିତ ସମାଜ ଅନୁଷ୍ଠାନ, ସେଥିରେ ପଞ୍ଜାବକେଶରୀ ଲାଲା ଲଜପତ ରାୟଙ୍କର ଯୋଗଦାନ ସମ୍ପର୍କରେ ପ୍ରମୋଦ ବାବୁ ଅଛନ୍ତି, ସମସ୍ତେ ନିରଞ୍ଜନ ବାବୁ ଅଛନ୍ତି, ସବୁ ବଡ଼ ବଡ଼ ଯେଉଁମାନଙ୍କର ଅବଦାନ ରହିଛି, ଲାଲା ଲଜପତ ରାୟ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ବିଶ୍ୱନାଥ ଦାସ, ରାଧାନାଥ ରଥ, ସମସ୍ତଙ୍କର ଆତ୍ମା ଏଠି ରହିଛି। ଇଏ ହେଉଛି ଏକ ମହାନ ମନ୍ଦିର। ମୁଁ ଆକୁ ସମାଜ ଅନୁଷ୍ଠାନ ବୋଲି ଭାବେ ନାହିଁ। ଯେତେବେଳେ ଏଠିକି ଆସେ ମୁଁ ଭାବୁଛି ଏକ ଓଡ଼ିଶାର ନୁହେଁ, ଭାରତବର୍ଷର ସର୍ବୋତ୍ତମ ଏକ ମହାନ ତୀର୍ଥକ୍ଷେତ୍ରରେ ପାଦ ଦେଉଛି। ତାରେଣୁତା ସମୀରଣ ତା ପାବନ ଭୂମି, ମୋ ପାଇଁ ସେ ପୁଣ୍ୟ ତୀର୍ଥ ପବିତ୍ର ଅଟଇ। ୟାର ପ୍ରତିଟି ଧୂଳି ବିନ୍ଦୁ ହେଉଛି, ଧୂଳିକଣା ହେଉଛି ମୋର ମସ୍ତକର ଚନ୍ଦନ। ପ୍ରତିଟି ଜଳବିନ୍ଦୁ ହେଉଛି ଗଙ୍ଗା ମାଙ୍କର ଜଳବିନ୍ଦୁ ସହିତ ସମାନ। ପ୍ରତିଟି ପବନ ହେଉଛି ମୋ ପାଇଁ ଆଶା, ଆକାଂକ୍ଷା, ଆଶ୍ୱାସନା ଓ ପ୍ରେରଣାର ଉତ୍ସ। ସେ ଯେଉଁ କଥା କହୁଥିଲେ ଯେ ଇଏ ଗୋଟିଏ ତୀର୍ଥକ୍ଷେତ୍ର ଏବଂ ଏ ତୀର୍ଥକ୍ଷେତ୍ରରେ ଯେଉଁ ବିଶିଷ୍ଟ 3 ଜଣ 4 ଜଣ ଲୋକଙ୍କର ସମ୍ପୂର୍ଣ୍ଣ ଅବଦାନ ରହିଛି, ଜଣେ ହେଲେ ଉତ୍କଳ ମଣି ନୁହେଁ, ଭାରତ ମଣି ନୁହେଁ, ସେ ବିଶ୍ୱର ମଣି, ଜଣେ ତ୍ୟାଗୀ, ଜଣେ ଆତ୍ମୋତ୍ସର୍ଗର ପରିଭାଷା କ'ଣ ଶିଖେଇ ଦେଇ ଯାଇଛନ୍ତି, ଦେଶଭକ୍ତି ଏବଂ ଜାତୀୟତାବାଦର ପରିଭାଷା କ'ଣ ଆମକୁ ଶିଖେଇ ଦେଇ ଯାଇଛନ୍ତି, ତ୍ୟାଗ କାହାକୁ କହନ୍ତି, ବଳିଦାନ କାହାକୁ କହନ୍ତି ଶିଖେଇ ଦେଇ ଯାଇଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ। ଲେଖିଥିଲେ ସେ ତ 1928 ମସିହାରେ ଯେତେବେଳେ କରିଦେଲେ ଲୋକସେବକ ମଣ୍ଡଳ ତରଫରୁ ଯେତେ କହିଲେ, ଯେତେବେଳେ ୱିଲ୍ କରିଦେଲେ ଯେ ଏ ସମସ୍ତ ଅନୁଷ୍ଠାନ ଲୋକସେବକ ମଣ୍ଡଳ ହିଁ ବୁଝିବ, ସମାଜ ଅନୁଷ୍ଠାନ, ସେତେବେଳେ ସେ ଉଦ୍ଦେଶ୍ୟ ଦେଇଥିଲେ, ତାଙ୍କର ଭିଜନ ଦେଇଥିଲେ, ତାଙ୍କର ଦିବ୍ୟ ଦର୍ଶନ ସେଇଥିରେ ଲେଖିଥିଲେ ଯେ କାହିଁକି ନା for the upliftment, for the social, educational, political and moral upliftment of Odisha. ଚାରିଟା ଜିନିଷ ପାଇଁ ତାଙ୍କ ୱିଲ୍ରେ ଲେଖିଦେଇଛନ୍ତି ଯେ ଯଦି ଏ ଓଡ଼ିଶାର ସାମାଜିକ, ରାଜନୈତିକ, ନୈତିକ ଏବଂ ଶୈକ୍ଷିକ ଉନ୍ନତି ଆମେ ଚାହୁଁଛୁ, ତାହେଲେ କେବଳ ଲୋକସେବକ ମଣ୍ଡଳ ଦ୍ୱାରା ପରିଚାଳିତ ଏହି ସମାଜ ଅନୁଷ୍ଠାନ ହିଁ ତାହା କରିପାରିବ। ସେଥିପାଇଁ ସେ ଆଜି ବି ଆମେ ଦେଖୁଛୁ, ଆଜି ଓଡ଼ିଶାର ଯାହା ରାଜନୀତିରେ ଯାହା ଘଟିଛି ବା ଘଟିବାକୁ ଯାଉଛି ସବୁର ମୁଁ ଦୁଇଟି କଥା କହେ। ଗୋଟିଏ ହେଉଛି କଟକର ଯେଉଁ ମାହାତ୍ମ୍ୟ, ସେ କଟକର ମାହାତ୍ମ୍ୟ ଗୋଟିଏ ସାହିତ୍ୟ ଦୃଷ୍ଟିରୁ କହିଲେ ଇଏ ହେଉଛି ସାହିତ୍ୟର ଏନ୍ତୁଡ଼ିଶାଳ। ଆଉ ଯଦି ରାଜନୀତିରୁ ଦୃଷ୍ଟିରୁ କହିବା, ତାହେଲେ ରାଜନୀତି ଦୃଷ୍ଟିରୁ ହେଉଛି କଟକ ଏକ ଗୁରୁ ସ୍ଥାନୀୟ ସ୍ଥାନ ଏବଂ ଯାହାର ନେତୃତ୍ୱ ନେଇଛି ସମାଜ। ସମାଜର କୌଣସି ଇଏ ସ୍ପର୍ଶ ନଥାଇ କେହି ରାଜନୀତିର ଚରମ ସୀମାରେ ପହଞ୍ଚି ନାହାନ୍ତି, ଉତ୍ଥାନ ହେଇନି କି ପତନ ହେଇନି। ଅନୁଷ୍ଠାନ କେତେ ଦେଖିଛି 1919 ମସିହାରୁ ଆଜି ପର୍ଯ୍ୟନ୍ତ 100 ବର୍ଷରୁ ଅଧିକାଂଶ ସମୟ, କେତେ ତା ପୂର୍ବରୁ ମଧ୍ୟ ଦେଖାଦେଇଛି। ତେଣୁ ଗୋଟିଏ ଶିକ୍ଷକ ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କର ଯେଉଁ ଦିବ୍ୟ ଦର୍ଶନ, ଏବଂ ଆଉ ଗୋଟିଏ ହେଲା ଯେଉଁ କହୁଥିଲେ ଲାଲାଜୀ, ଲାଲା ଲଜପତ ରାୟଙ୍କର ମାର୍ଗଦର୍ଶନ। ସେ ଯେତେବେଳେ ପ୍ରଥମେ ଆସି ଗୋପବନ୍ଧୁଙ୍କୁ ଦେଖିଲେ 1925 ମସିହାରେ, ଉଭୟଙ୍କର ତିରୋଧାନ ହେଇଛି 1928ରେ, ସେତେବେଳେ ସେ ଦେଖିଲେ ଯେ ଏ ହେଉଛନ୍ତି ପ୍ରକୃତ ବ୍ୟକ୍ତି। ଲୋକସେବକ ମଣ୍ଡଳର ଯାହା ହେଉଛି ଉଦ୍ଦେଶ୍ୟ, ଆଭିମୁଖ୍ୟ, ତାଙ୍କର ମିଶନ, ଭିଜନ ଓଡ଼ିଶାର ଜଣେ ଲୋକଙ୍କ ପାଖରେ ପ୍ରତିଫଳିତ ହେଉଛି। ତେଣୁ ତାଙ୍କୁ ଆଜୀବନ ସଭ୍ୟ କରିଦେଲେ ଏବଂ ସେ ଅନୁପ୍ରାଣିତ ହେଲେ ସେ ଆଦର୍ଶରେ, ସେ ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ କରିଦେଲେ, ମାର୍ଗଦର୍ଶନ କରିଗଲେ ଲାଲା ଲଜପତ ରାୟ। ଜଣଙ୍କର ଦିବ୍ୟ ଦର୍ଶନ, ଆଉ ଜଣଙ୍କର ମାର୍ଗଦର୍ଶନ, ଆଉ ଜଣଙ୍କର ଶତାୟୁ ପୁରୁଷଙ୍କର କ୍ରିୟାନ୍ୱୟନ। ଏ ମିଶନ ଆଉ ଭିଜନକୁ to translate into reality, into action. Babuji Radhanath Ray.
କରିଛନ୍ତି, ବିଶ୍ୱନାଥ ଦାସ ଅଛନ୍ତି, କିନ୍ତୁ 100 ବର୍ଷ ଧରିକି ନିଜେ କିଭଳି ଭାବରେ କରିଛନ୍ତି ତାର ସମସ୍ତ ସାକ୍ଷୀ ଆମେମାନେ। ଏବଂ ପ୍ରମୋଦ ବାବୁଙ୍କର ଯେଉଁ ବହି ଶତାବ୍ଦୀ ପୁରୁଷ ଲେଖିଛନ୍ତି, ଆପଣମାନେ ତାକୁ ପଢ଼ିଲେ ଜାଣିପାରିବେ। ଏବଂ ଆଉ ଆପଣମାନେ ସମସ୍ତେ ଯେଉଁମାନେ ସମାଜର କର୍ମଚାରୀ, ସିଏ ଦେଇଛନ୍ତି ଏ ତୀର୍ଥକ୍ଷେତ୍ରକୁ ସମୃଦ୍ଧ କରିବା ପାଇଁ ସହବନ୍ଧନ, ସହଯୋଗ, ଜଣଙ୍କର ଦିବ୍ୟ ଦର୍ଶନ, ଆଉ ଜଣଙ୍କର ମାର୍ଗଦର୍ଶନ, ଜଣଙ୍କର କ୍ରିୟାନ୍ୱୟନ ଏବଂ ସମାଜ କର୍ମଚାରୀମାନଙ୍କର ସହବନ୍ଧନ ଏହି ସମାଜକୁ ଆଜି କରିଦେଇଛି ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ, ବିଶ୍ୱର ଏକ ସର୍ବଶ୍ରେଷ୍ଠ ମହାନ ତୀର୍ଥସ୍ଥାନ। ତେଣୁ ଏଠି ଲାଗେ ସତେ ଯେମିତି ଆମେ ତୀର୍ଥସ୍ଥାନକୁ ଆସିଛୁ ଏବଂ ଏ ତୀର୍ଥସ୍ଥାନରେ ଯେମିତି ଆମେ ପାଦ ଦେଲେ ଯେଭଳି ଭାବରେ ଆନନ୍ଦ ଅନୁଭୂତ ହୁଏ, ଗୋଟେ ଶିହରଣ ସୃଷ୍ଟି ହୁଏ, ପବିତ୍ରତାର ବାତାବରଣ, ଏଇଠି ହେଉଛି ସେଇ ବାତାବରଣ। ତାଙ୍କର ଯୋଗଦାନ ଯଦି ଲୋକସେବକ ମଣ୍ଡଳ ସହିତ ମୁଁ ଭାବୁଛି ସମାଜ ଅନୁଷ୍ଠାନ ଯଦି ଯୋଡ଼ି ହେଇନଥାନ୍ତା, ତାହେଲେ ମୁଁ ଭାବୁଛି ସମାଜ ଅନୁଷ୍ଠାନ ଆଜି ଯେଉଁ ସ୍ତରରେ ବିଶ୍ୱ ସ୍ତରରେ ପହଞ୍ଚି ପାରିଛି, ପହଞ୍ଚିବା ଟିକେ କଠିନ ହେଇପାରିଥାନ୍ତା କି କ'ଣ। ଲୋକସେବକ ମଣ୍ଡଳ ଏବଂ ଲାଲା ଲାଜପତ ରାୟଙ୍କର ଯେଉଁ ଯୋଗଦାନ ତାହା ଅବିସ୍ମରଣୀୟ। ବନ୍ଧୁଗଣ, ଊନବିଂଶ ଶତାବ୍ଦୀର ଦ୍ୱିତୀୟ ପରାର୍ଦ୍ଧରେ ଯେଉଁ ସ୍ୱାଧୀନତା ସଂଗ୍ରାମ ଭାରତବର୍ଷରେ ଅତି ତୀବ୍ର ରୂପ ଗ୍ରହଣ କରିଥିଲା, ଗୋଟିଏ ପଟେ ରହିଲେ 6 ଜଣ ଯାକ ଗୋଟିଏ ସମୟରେ ଜନ୍ମ, ଏଇ 10-12 ବର୍ଷ ଏପଟ ସେପଟରେ। ଗୋଟିଏ ପକ୍ଷରେ ରହିଲେ ଲାଲ ବାଲ ପାଲ, ଯେକୌଣସି ପକ୍ଷରେ ଆମେ ଇଂରେଜ ଜାତିକୁ ଭୀତତ୍ରସ୍ତ କରେଇକିରି ଏ ମାଟିରୁ ଦବୁ, କଠୋର ମନୋଭାବ ଗ୍ରହଣ କଲେ। ଆଉ ଗୋଟେ ପକ୍ଷରେ ରହିଲେ ଗୋପାଳକୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ, ମଦନ ମୋହନ ମାଲବ୍ୟ। ସରଳ ଭାବରେ ସତ୍ୟ, ଅହିଂସା ବୁଝେଇ ବାଝେଇ କିଭଳି ଭାବରେ ନା ଗୋଟିଏ ସମୟରେ ଦରକାର ଦୁଇଟି ଜିନିଷ। ଭବଭୂତି ବୋଲିକିରି ଜଣେ କବି ଅଛନ୍ତି, ସର୍ବଶ୍ରେଷ୍ଠ ପ୍ରଶାସକ ସରଳ ହେଲେ ହେଇପାରିବ ନାହିଁ, କଠୋର ହେଲେ ମଧ୍ୟ ହେଇପାରିବ ନାହିଁ। ଗୋଟିଏ ଏଭଳି ପନ୍ଥା ଦରକାର ଯେ ଯେଉଁ ପନ୍ଥାରେ ଆବଶ୍ୟକ ପଡ଼ିଲେ ସେ କଠୋରତାର ଚରମ ସୀମାକୁ ଯାଇପାରୁଥିବ, ବଜ୍ର ପରି କଠୋର ହେବ, ଆବଶ୍ୟକ ପଡ଼ିଲେ ଫୁଲ ପରି କୋମଳ ହେବ। ତେଣୁ ରାମଚନ୍ଦ୍ର ହେଉଛନ୍ତି ସୁଶାସକ, ତାଙ୍କ ଶାସନ ହେଉଛି ସୁଶାସନ। ଭବଭୂତି ତାକୁ ରେଖାଙ୍କିତ କରି କହୁଛନ୍ତି, କାରଣ ହେଉଛି ବଜ୍ରାଦପି କଠୋରାଣି ଆଉ ମୃଦୁନି କୁସୁମାଦପି ଲୋକୋତ୍ତରାଣାମ ଚେତାଂସି। ଯେଉଁମାନେ ଅଲୌକିକ ବ୍ୟକ୍ତିତ୍ୱ, ସେମାନେ ଯେତିକି କଠୋର ସେତିକି ସରଳ। ତେଣୁ କଠୋରତା ଏବଂ ସରଳତାର ଏକ ମଧ୍ୟବର୍ତ୍ତୀ ବିନ୍ଦୁରେ ଯେତେବେଳେ ଆମେ ଠିଆ ହେଇଯିବା, ସଫଳତା ନିଶ୍ଚିତ କହିଲେ। କିନ୍ତୁ ମହାତ୍ମା ଗାନ୍ଧୀ ବିରୋଧ ନାହିଁ, ଲାଲ ବାଲ ପାଲଙ୍କର ମହାତ୍ମା ଗାନ୍ଧୀ ସହିତ ଗୋଖଲେଙ୍କର ବିରୋଧ ନାହିଁ। 1921 ମସିହାରେ ଯେତେବେଳେ ଲୋକସେବକ ମଣ୍ଡଳର ସୃଷ୍ଟି ହେଲା, ଲାହୋରଠାରେ ଉଦ୍ଘାଟନ କରିଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ସତ୍ୟ, ଅହିଂସା, ସତ୍ୟାଗ୍ରହ, ଧୀରତା, ସ୍ଥିରତା, ଧୈର୍ଯ୍ୟ ଏସବୁ ଆବଶ୍ୟକ ଅଛି। କିନ୍ତୁ ଶତ୍ରୁକୁ ଯେତେବେଳେ ମୁକାବିଲା କରିବାକୁ ପଡ଼ୁଛି, ସେତେବେଳେ ମଧ୍ୟ ଆବଶ୍ୟକ। ମହାତ୍ମା ଗାନ୍ଧୀ ଅନେକ ସମୟରେ ଲାଲ ବାଲ ପାଲଙ୍କର ବା ସୁଭାଷ ବୋଷଙ୍କର ସମସ୍ତ ମନୋଭାବକୁ ଏତେ ସ୍ୱୀକାର କରି ଗ୍ରହଣ କରିପାରୁନଥିଲେ। କିନ୍ତୁ ଲାଲା ଲାଜପତ ରାୟ ଯେତେବେଳେ ଚାଲିଗଲେ 1920 ମସିହାରେ ବ୍ରିଟିଶମାନଙ୍କର କଠୋର ଲାଠି ଆଘାତରେ, ସେତେବେଳେ ସେ ଗୋଟିଏ ଟ୍ରିବ୍ୟୁଟ୍ ଦେଇଥିଲେ କହିକିରି, "Men like Lalaji cannot die so long as the moon shines in the Indian sky." Lala Lajpat ରାୟଙ୍କ ଭଳି ବ୍ୟକ୍ତିଙ୍କର ମୃତ୍ୟୁ ନାହିଁ ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଭାରତର ମହାକାଶରେ ଆତଯାତ କରୁଥିବେ। ଶ୍ମଶାନ ତବ ଚିତାନଳ ଧରି ଧନ୍ୟ ଧନ୍ୟ କହେ, ମହାକାଳ ତବ ନାମ କୋଳେ ଧରି ପୁଲକିତ ହୋଇ ବହେ। ଲାଲାଜୀ ଅମର, ଅମର ହେଇ ଅଛନ୍ତି, ଅମର ହେଇକିରି ରହିବେ। ଚନ୍ଦ୍ର ସୂର୍ଯ୍ୟର ଅବସାନ ନାହିଁ କି ଲାଲାଜୀ ତୁମର ଯେଉଁ ବଳିଦାନ, ସେ ବଳିଦାନର କୌଣସି ପ୍ରକାରରେ ଅନ୍ତ ମଧ୍ୟ ଘଟିପାରିବ ନାହିଁ। ଏ ଆଦର୍ଶ ସେ ସୃଷ୍ଟି କରିଛନ୍ତି। ତେଣୁ ଏଇ 6 ଜଣ ଜଣେ ସମସ୍ତେ କରିଲେ କିଭଳି ଭାବରେ? ଗୋଟିଏ ମୁଖ୍ୟ ଲକ୍ଷ୍ୟ ରହିଲା, ଲାଲାଜୀଙ୍କର ମୁଖ୍ୟ ଲକ୍ଷ୍ୟ ରହିଲା ଲୋକସେବକ ମଣ୍ଡଳ ମାଧ୍ୟମରେ ଦେଶଭକ୍ତିର ଯେଉଁ ଦେଶଭକ୍ତିର ବହ୍ନିକୁ ପ୍ରଜ୍ୱଳିତ କରାଇବା ସମସ୍ତ ଯୁବକମାନଙ୍କ ଭିତରେ। Identify them, catch them and train them. ତାଙ୍କୁ ଅସ୍ତ୍ର ଦିଅ, ତାଙ୍କୁ ସେଇ ସତ୍ୟ ଅହିଂସାର ଅସ୍ତ୍ର ଦିଅ, ତାଙ୍କୁ ଧୈର୍ଯ୍ୟର ଅସ୍ତ୍ର ଦିଅ, ତାଙ୍କୁ ମନୋବଳର ଅସ୍ତ୍ର ଦିଅ। ବହୁତ ଶିକ୍ଷା ବିଷୟରେ ମଦନ ମୋହନ ମାଲବ୍ୟ ଦେଖିଲେ ଯେ ସମସ୍ତଙ୍କୁ ଦେଖି ତାକୁ ପ୍ରଶିକ୍ଷିତ କର, ଶିକ୍ଷା କର, ଶିକ୍ଷିତ ନହେଲେ ଜାତିକି ପାରିହେବ ନାହିଁ। ଏବଂ ରବୀନ୍ଦ୍ରନାଥ ଟାଗୋର ଏଠି ୟୁନିଭର୍ସିଟି କରୁଛନ୍ତି, 1919ରେ ସେଠି ମଧ୍ୟ ୟୁନିଭର୍ସିଟି କରୁଛନ୍ତି, ବନାରସ ହିନ୍ଦୁ ୟୁନିଭର୍ସିଟି, ଯେଉଁଥିରେ 155ଟା ଡିପାର୍ଟମେଣ୍ଟ ଏବଂ ଯେଉଁଟା ଏସିଆର ସର୍ବଶ୍ରେଷ୍ଠ ୟୁନିଭର୍ସିଟି। ଏବଂ ତାକୁ ଯେତେବେଳେ କରୁଛନ୍ତି, ପ୍ରଥମ ସମାବର୍ତ୍ତନ ଉତ୍ସବରେ ସମ୍ବୋଧନ କରିକିରି ମଦନ ମୋହନ ମାଲବ୍ୟ କହୁଛନ୍ତି, ମୁଁ ଏଇ ଛଅଟା ଜିନିଷ ପାଇଁ ଏଇ ୟୁନିଭର୍ସିଟି କରିଛି, ଡିଗ୍ରୀ ବାଣ୍ଟିବା ପାଇଁ କରିନେଇ, PhD delete ଦେବା ପାଇଁ କରିନେଇ। ସତ୍ୟେନ ବ୍ରହ୍ମଚର୍ଯ୍ୟେଣ ବ୍ୟାୟାମେନ ଅଥ ବିଦ୍ୟୟା ଦେଶଭକ୍ତ୍ୟା ଆତ୍ମତ୍ୟାଗେନ ସମ୍ମାନାର୍ହ ସଦା ଭବ। ତୁମେ ତ ଡିଗ୍ରୀ ପାଇବ, ମୋଠୁ ପାଇବ, ଏଇଟା ତ ଅଲଗା କଥା, କିନ୍ତୁ ମୁଁ ଚାହୁଁଛି ତୁମେ ହେ ସ୍ନାତକ ବୃନ୍ଦ, ତୁମେ ଏ ସମାଜରେ ସମ୍ମାନିତ ହୋଇ ଚିରକାଳ ପାଇଁ ରହିଥାଅ। ଏଇ ଛଅଟି ଗୁଣ, ସତ୍ୟ, ବ୍ରହ୍ମଚର୍ଯ୍ୟ, ବିଦ୍ୟା, ସତ୍ୟେନ ବ୍ରହ୍ମଚର୍ଯ୍ୟେନ ବ୍ୟାୟାମ, ଶରୀରରେ ଠିକ ରହିବ, ଏବଂ ଅଥ ବିଦ୍ୟା, ପରାବିଦ୍ୟା ଅପରାବିଦ୍ୟା, ଦେଶଭକ୍ତି, ଆତ୍ମତ୍ୟାଗ। ସମସ୍ତେ ଚାହିଁଲେ ଯେ ସବୁ ଯୁବକମାନଙ୍କ ମନରେ ଲାଲାଜୀ ତାଙ୍କର ଯେଉଁ ଲେଖନୀ, ସମସ୍ତେ ଏଇ ଛଅ ଜଣ ଦେଖନ୍ତୁ, ସବୁ ଉଚ୍ଚ ଶିକ୍ଷିତ, ସମସ୍ତେ ଓକିଲ, କିଏ ବିପିନ ବିହାରୀ ପାଲ ଜଣେ ପ୍ରଫେସର, ବାଲ ଗଙ୍ଗାଧର ତିଲକ ଅଭୂତପୂର୍ବ ଜ୍ଞାନୀ, ଜଣେ ବିଶିଷ୍ଟ ଇଣ୍ଡିଆନ ନଲେଜ ୱିଜଡମ୍ ସିଷ୍ଟମର ସିଏ ହେଉଛନ୍ତି ଜଣେ ବହୁତ ବଡ଼ ଅନୁସନ୍ଧାତା, ଗବେଷକ। ଏବଂ ଇଏ ମଧ୍ୟ ସେଭଳି ଭାବରେ ଏ କେବଳ ଲରେ ନୁହେଁ, ସବୁ ବିଷୟରେ ଲାଲା ଲଜପତ ରାୟଙ୍କର ବିଦ୍ୱତ୍ତା। ମହାତ୍ମା ଗାନ୍ଧୀ ମଧ୍ୟ ସେଇଭଳି ଜଣେ ବିଶିଷ୍ଟ ଓକିଲ, ମଦନ ମୋହନ ମାଲବ୍ୟ ଜଣେ ବିଶିଷ୍ଟ ଶିକ୍ଷାବିତ୍। କିନ୍ତୁ ଆଙ୍କର ଯେତେବେଳେ ଶିକ୍ଷା ଦେଉଥିଲେ, ଯେଉଁ ପିଲାମାନଙ୍କୁ ଧରି ଲୋକସେବକ ମଣ୍ଡଳ ମାଧ୍ୟମରେ ଦେଶଭକ୍ତିର ବୀଜ ବପନ କରୁଥିଲେ ଯେ ଯଦି ଏଇ ଯୁବକମାନେ ଆଜି ଉଦ୍ବୁଦ୍ଧ ହେବେ, ଅନୁପ୍ରାଣିତ ହେବେ, ତାହେଲେ ନିଶ୍ଚିତ ଭାବରେ ଆମେ ଭାରତକୁ ସ୍ୱାଧୀନ କରିପାରିବା। ଏବଂ ସେ ଶିକ୍ଷା କଥା ବହୁତ କଥା କହିଛନ୍ତି। ମହାତ୍ମା ଗାନ୍ଧୀ ମଧ୍ୟ ନିଜେ କହୁଛନ୍ତି, "The manifestation of internal divine qualities is education." Education Vivekananda ମଧ୍ୟ କହିଛନ୍ତି। ସମସ୍ତେ, ମହାତ୍ମା ଗାନ୍ଧୀ ସବୁବେଳେ ସେଥିରେ ଯେ ଆମର ଯେଉଁ ଅନ୍ତର୍ନିହିତ ଗୁଣରାଜି ଅଛି, ତାର ବିକାଶ କରିବାକୁ ପଡ଼ିବ, ତା ପାଇଁ ପରିବେଶ ସୃଷ୍ଟି କରିବା ପାଇଁ ପଡ଼ିବ, ତା ପାଇଁ ପାଠ୍ୟକ୍ରମ, ତା ପାଇଁ ଗୁରୁମାନଙ୍କୁ ପ୍ରଶିକ୍ଷଣ ଦେବାକୁ ପଡ଼ିବ, ଗୁରୁମାନେ ସେଇଭଳି ଭାବରେ ଶିକ୍ଷା ପ୍ରଦାନ କରିବା ଉଚିତ। କିନ୍ତୁ ବିବେକାନନ୍ଦ ଆଉ ଗୋଟିଏ କଥା କହିଛନ୍ତି, ଯାହାକୁ ଲାଲା ଲାଜପତ ରାୟ ଗ୍ରହଣ କରିଗଲେ। କହିଲେ, ତାଙ୍କ ପାଇଁ ଶିକ୍ଷାର ଉଦ୍ଦେଶ୍ୟ ହେଲା, "We want that education by which the courage of a lion is generated in the hearts and minds of the learners." ଶିକ୍ଷାର୍ଥୀ ଏବଂ ବିଦ୍ୟାର୍ଥୀର ହୃଦୟରେ ଯଦି ଶତସିଂହର ବଳ ଜାଗ୍ରତ ହୋଇପାରିଲା, ତାହେଲେ ସେଇ ହେଉଛି ପ୍ରକୃତ ଶିକ୍ଷା। ଲାଲାଜୀ ଧରିନେଲେ ସେଇ ଶିକ୍ଷାକୁ। ସେ ଆଜି ପଞ୍ଜାବକେଶରୀ, ଶତସିଂହର ବଳରେ ବଳିଆନ ହେଇଥିବା ବ୍ୟକ୍ତି, ଯିଏ ଆତ୍ମ ଉତ୍ସର୍ଗ କରିଛନ୍ତି, ଲାଲାଜୀ ଲାଜପତ ରାୟ। ଶତସିଂହର ବଳ, ପଞ୍ଜାବକେଶରୀ, ଖାଲି ପଞ୍ଜାବକେଶରୀ, ବିଶ୍ୱ କେଶରୀ, ବିଶ୍ୱର ସବୁଠାରୁ ଯାହା ବିବେକାନନ୍ଦ କହିଥିଲେ, ଶିକ୍ଷା ବିଷୟରେ ବହୁତ କଥା କହିଛନ୍ତି, ଗୋଟିଏ କଥା କହିଲେ, ବୋଲେ ମୁଁ ସେଇ ଶିକ୍ଷା ଚାହୁଁଛି ଯେଉଁ ଶିକ୍ଷା ମଣିଷକୁ କରେଜ ଦେଇପାରିବ, ସେଲ୍ଫ କନଫିଡେନ୍ସ ଦେଇପାରିବ। I want that education by which character is built. I want that education by which the courage of a lion is generated. I want that education by which one can stand on his own legs, own feet. ନିଜ ଗୋଡ଼ରେ ଠିଆ ହେଇପାରିବ, ଆତ୍ମନିର୍ଭରଶୀଳ ହେଇପାରିବ। ଧରିଲେ ଠିକ୍ ସେଇଟା। କହିଲେ ବିକାଶ ତ ହେବ ହିଁ ହେବ, ବିକାଶ ହେବ, ଭଲ କାମ କରନ୍ତୁ, ଆପଣଙ୍କର ଅନ୍ତର୍ନିହିତ ଗୁଣରାଜିର ବିକାଶ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ତା ସହିତ ଜଣକୁ ଆତ୍ମବିଶ୍ୱାସ ଦରକାର। ଲାଲାଜୀ ଥିଲେ ଜଣେ ଶତସିଂହର ବଳରେ ବଳିଆନ ହେଇଥିବା ଜଣେ ଆତ୍ମବିଶ୍ୱାସୀ, ନିଜ ଉପରେ ବିଶ୍ୱାସ ରଖିଥିବା ଜଣେ ବ୍ୟକ୍ତିତ୍ୱ, ଚରିତ୍ରବାନ ବ୍ୟକ୍ତିତ୍ୱ, ଦେଶଭକ୍ତିର ଚରମ ଶିକ୍ଷାର ଯେଉଁ ସର୍ବୋଚ୍ଚ ପାହାଚରେ ସେ ପହଞ୍ଚି ପାରିଥିଲେ। ଆଉ ଯେଉଁ କଥା କହୁଥିଲେ ଲୋକସେବକ ମଣ୍ଡଳ, ଅନ୍ୟ ଗୋଟିଏ ଦିଗ ତାର ଥିଲା ସମାଜ ସେବା, ଦୁଃଖୀ ରଙ୍କିଙ୍କର ସେବା। ବାତ୍ୟା, ବନ୍ୟା, ଭୂମିକମ୍ପ, ମରୁଡ଼ି ସମୟରେ, ବିପର୍ଯ୍ୟୟ ସମୟରେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିବା କଥା। ପ୍ରଭାସ ବାବୁ ଅଛନ୍ତି, ମୁଁ ଜାଣିଛି, ମୁଁ ରେଭେନ୍ସା କଲେଜରେ ଥିଲେ, ମନୋରମା ମହାପାତ୍ର ରେଭେନ୍ସା କଲେଜରେ ଅଧ୍ୟାପିକା। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ବନ୍ୟା ହେଲା ଆମେ ସବୁ ଯାଉଥିଲୁ ଏଇ ସମାଜ ଅଫିସରୁ ସବୁ ନେଇକିରି ଲୋକସେବକ ମଣ୍ଡଳର କି ଅବଦାନ, ସବ ଚୁଡ଼ା ଚାଉଳ ଧରିକିରି ଆମେ ଦିନେ ଯାଉଛୁ। Manorama madam NSS officer, lady wing, ମୁଁ ହେଉଛି ପୁରୁଷ ୱିଙ୍ଗର NSS officer. କହିଲେ ହରେକୃଷ୍ଣ ବାବୁ ଯିବା। ମୁଁ କହିଲି କେଉଁଠିକି ଯିବା? ନା ଯେ 22 ମୌଜା 42 ମୌଜା ଆଡ଼କୁ ଯିବା। ଗଲୁ, ସେଇ ଯେଉଁ କାଠଯୋଡ଼ି ପାଖରେ ଦେବୀ କନ୍ଦଳ ନଦୀ, ଏବେ ସବୁ ବନ୍ଦ ହେଇଗଲାଣି, ବନ୍ଦ ଫନ୍ଦ କିଛି ନଥିଲା। ସେଠୁ ଯାଇକିରି ଯେତେବେଳେ ଗଲୁ, ଡଙ୍ଗାରେ ଭାସୁଛୁ, ବହୁତ ଗୁଡ଼ାଏ ଜିନିଷ ନେଇଛୁ। ପ୍ରଭାସ ବାବୁ ସେତେବେଳେ ପୁରା ତତ୍ପର, ବହୁତ ଦେଇଥିଲେ ଆମକୁ। ରାଧାନାଥ ବାବୁ କହିଲେ ଯେତେ ନେଇଯାଅ, ନେଇକି ବାଣ୍ଟି ଯାଅ ସାଲି। ମୁଁ ରେଭେନ୍ସାର 100 200 ଆମେ କ୍ୟାଡେଟ୍ ଏଠି ପଠାଇ ଦେଇଥିଲୁ, NSS volunteers ସବୁ ନେଇକିରି ବାଣ୍ଟୁଥାନ୍ତି। ଯେତେବେଳେ ବାଣ୍ଟିଲୁ ସେତେବେଳେ ଅଧା ବାଟ କୂଳରେ ଲାଗିବାକୁ ହେଇଛି, ପଡ଼ିଲା ଡଙ୍ଗାରେ ପଶିଲା, ପାଣି ପଶିଲା। ମ୍ୟାଡ଼ାମ୍ ଟିକେ ପ୍ରଭାସ ବାବୁ ମ୍ୟାଡ଼ାମ୍ ସବୁ ଡରିଗଲେ, କହିଲେ ହରେକୃଷ୍ଣ ବାବୁ କ'ଣ ହେଲା ଗଲା? କହିଲେ ମ୍ୟାଡ଼ାମ୍ କିଛି ବ୍ୟସ୍ତ ହୁଅନ୍ତୁନି, କିଛି ବ୍ୟସ୍ତ ହୁଅନ୍ତୁନି। ନା ନାଇଁ ନାଇଁ, ଡଙ୍ଗା ବୁଡ଼ିଯିବ, ଡଙ୍ଗା ବୁଡ଼ିଯିବ କି କ'ଣ? ମୁଁ କହିଲି କିଛି ହେବନି, କିଛି ହେବନି, ଆମେ ଯିବା ଇଏ କରିବା। ସେଠୁ ସେ ଯେ ଡଙ୍ଗା ଚଲାଉଥାଏ କହିଲା କିଛି ବ୍ୟସ୍ତ ହୁଅନ୍ତୁନି, ଧୀର ହେଇ ବସ। ମୁଁ କହିଲି ଆପଣ ଧୀର ହେଇକିରି ବସିଲେ ବସିଲୁ। ସେ ଦେଖନ୍ତୁ ଜଣେ ପ୍ରଫେସର ଏବଂ ସ୍ତ୍ରୀ ଲୋକ, ତଥାପି ତାଙ୍କର ଭ୍ରୂକ୍ଷେପ ନାହିଁ। ସେ ଲୋକସେବକ ମଣ୍ଡଳର ଆଦର୍ଶରେ ଅନୁପ୍ରାଣିତ ହେଇକିରି ବନ୍ୟା, ବାତ୍ୟା, ଭୂମିକମ୍ପ, ବଢ଼ି ଏ ଲୋକଙ୍କୁ ସବୁ ସେବା କରିବା ପାଇଁ। ଯଦି ଭାରତବର୍ଷରେ କୌଣସି ଅନୁଷ୍ଠାନର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସାହାଯ୍ୟ କରିବାର ଏକ ଇତିହାସ ଥାଏ, ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ ଥାଏ, ତାହେଲେ ସେ ହେଉଛି ଲୋକସେବକ ମଣ୍ଡଳର ଇତିହାସ। ମୁଁ ଗୋଟିଏ ଛୋଟିଆ କଥା କହିବି। ମନୁଭାଇ ପଟେଲ ବୋଧେ ଚାଲିଗଲେଣି, ଆଉ ମୁଁ ତିରୁପତିରେ ଭାଇସ୍ ଚାନ୍ସେଲର ଥିଲାବେଳେ ସେ ଥାଆନ୍ତି। ଜାନକୀ ବାବୁ ଥରେ ଯାଇଥାନ୍ତି, କହିଲେ ଆରେ ତୁମେ କ'ଣ? ମୁଁ କହିଲି ହଁ ସାର୍ କନଭୋକେସନ୍। ନା କନଭୋକେସନ୍ କରୁଛ ସବୁ ତ ଏତେ ଡିଲିଟ୍ ଫିଲିଟ୍ ଦେଉଛ, ଆଉ ମୁଁ ଜଣଙ୍କ ନାଁ କହିବି ଟିକେ କରିବ? ମୁଁ କହିଲି ସାର୍ କହୁନାହାନ୍ତି, ଆପଣ କହିବେ, ଆପଣ ଚାନ୍ସେଲର, ଆପଣ ଗଭର୍ଣ୍ଣର, ଆପଣ କହିବେ, ମୁଁ ମାନିବିନି? ମୁଁ କ'ଣ ଏଡ଼େ ଅମାନିଆ ହେଇଛି ନା କ'ଣ? ମୋର ଏତେ ଅହଙ୍କାର ଅଛି? କିଛି ଆପଣ ଯାହା କହିବେ ମୁଁ ସାଙ୍ଗେ ସାଙ୍ଗେ ତାକୁ କରିଦେବି। ହଁ, ସେ ଲୋକସେବକ ମଣ୍ଡଳର ମନୁଭାଇ ପଟେଲ। ମୁଁ ଟିକେ ରହିଗଲି ଏଇଥିପାଇଁ, କାରଣ ମୁଁ ଯେଉଁଟା ଦେଇଦେବି ସେଟା କରିଦେବି, ଭାଇସ୍ ଚାନ୍ସେଲର ସାଙ୍ଗେ ସାଙ୍ଗେ କରିଦେବ, କିଛି କଥା ନାହିଁ। ତା ପରଦିନ ଖବରକାଗଜରେ ବାହାର କରିଦେବେ, ଏଇ କଲେ କାହିଁକି ଦେଲେ ବୋଧେ ହରେକୃଷ୍ଣ ବାବୁ ଆଙ୍କୁ କାହିଁକି ଦେଇଛନ୍ତି, ସେ ମନୁଭାଇ ପଟେଲ କିଏ, ଲୋକସେବକ ମଣ୍ଡଳ କିଏ, କେଉଁଠି ସମାଜ କାହା ଦୃଷ୍ଟିରୁ କଲେ। ସେଠୁ ସେ ଭାବିଲେ କି ଜାନକୀ ବାବୁଙ୍କୁ ସମାଲୋଚନା ହେଇଯିବ, ଜାନକୀ ବାବୁଙ୍କ ପ୍ରେସରରେ କରିଛନ୍ତି। କହିଲେ ତୁମେ କ'ଣ ଭାବୁଛ କି କିଛି? ତୁମେ ଭାବୁଛ କି ଯେ କୌଣସି ୟୁନିଭର୍ସିଟିର ସେ ପ୍ରଫେସର ନୁହନ୍ତି ଆଉ କୌଣସି ୟୁନିଭର୍ସିଟି ସହିତ ଜଡ଼ିତ ନୁହନ୍ତି, ତେଣୁ ତାଙ୍କୁ ଆମେ ଦେଲେ କିଛି ପବ୍ଲିକ୍ କ୍ରିଟିସିଜିମ୍ ହେବ? କିନ୍ତୁ ହରେକୃଷ୍ଣ ମନେ ରଖ, ମୁଁ ତ ବନାରସ ହିନ୍ଦୁ ୟୁନିଭର୍ସିଟିରେ ପଢ଼ିକିରି ଆସିଛି, ବହୁତ ୟୁନିଭର୍ସିଟି ଦେଖିଛି। ଏ ୟୁନିଭର୍ସିଟି ଠାରୁ ଆଉ ଯଦି ଗୋଟେ ଭଲ ୟୁନିଭର୍ସିଟି କ'ଣ ଥାଏ ଭାରତବର୍ଷରେ, ସେ ହେଉଛି ଲୋକସେବକ ମଣ୍ଡଳ ଏବଂ ତାର ଅଧ୍ୟକ୍ଷ ହେଉଛନ୍ତି ମନୁଭାଇ ପଟେଲ। ଇଏ ଲୋକସେବକ ମଣ୍ଡଳର ଯେଉଁ ହେଉଛି ତାର ଯେଉଁ ଏମ୍ସ, ଅବଜେକ୍ଟିଭସ୍, ମିଶନ, ଭିଜନ, ତାର କାର୍ଯ୍ୟ, ତାର ଆତ୍ମତ୍ୟାଗ, ତାର ବଳିଦାନ ଏବଂ ତାର ସେବା ଶୁଶ୍ରୂଷା, ତା ପାଇଁ ଆମେ ଆଜି ରେକଗ୍ନିସନ୍ ଦେବା। ମୋର ସେଇଠୁ ଶତସିଂହର ବଳ ଆସିଗଲା। କହିଲି ଠିକ୍, ମୋର ଖାଲି ଗୋଟେ ଦରକାର ଥିଲା ଯେ ମୁଁ ସାମ୍ବାଦିକମାନଙ୍କୁ ଆଉ ଫେସ୍ କରିବା ପାଇଁ ଗୋଟେ ଶକ୍ତି ଦରକାର ଥିଲା, ହେଇଗଲା। ତାପରେ ଆଉ କେହି କିଛି, ଯେତେବେଳେ ତାଙ୍କର ମାନପତ୍ରରେ ସବୁ ପଢ଼ାଗଲା ଏଇ ସବୁ ଜିନିଷ, ସିଏ ସମସ୍ତେ ଚୁପ୍। ଲୋକସେବକ ମଣ୍ଡଳ ଗୋଟିଏ ସାଧାରଣ ଅନୁଷ୍ଠାନ ନୁହେଁ, ଗୋଟେ ବିଶ୍ୱବିଦ୍ୟାଳୟ ଠାରୁ ଆହୁରି ଅଧିକ ବିଶ୍ୱସ୍ତରୀୟ ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ସମାଜ ସେବାରେ ଦେଖେଇଛି ନିଜର ଆଦର୍ଶ ଏବଂ ସେଇ ସମାଜ ସେବାକୁ ବ୍ରତ କରି ନେଇଯାଇଛନ୍ତି ଲାଲା ଲାଜପତ ରାୟ। ଏବଂ ତାପରେ ଦେଶଭକ୍ତି ଡାକୁଥିଲେ ସମସ୍ତଙ୍କୁ କେବଳ ଦେଶଭକ୍ତିର ମନ୍ତ୍ରରେ ଦୀକ୍ଷିତ କରିବା ପାଇଁ। ଜଣେ ଲୋକ ମାଡ଼ ଖାଉଛନ୍ତି ତଥାପି ଛାଡ଼ୁନାହାନ୍ତି, ସାଇମନ କମିଶନର ବିରୋଧ ଛାଡ଼ୁନାହାନ୍ତି।
ଇଏ ହେଉଛି କ'ଣ? ଇଏ ହେଉଛି ରାଷ୍ଟ୍ରଭକ୍ତି, ଇଏ ହେଉଛି ସଚ୍ଚା ଦେଶପ୍ରେମ। ମଦନ ମୋହନ ମାଲବ୍ୟ କରିଥିଲେ ଦେଶଭକ୍ତି ତୁମେ ଶିଖ। ଜାତୀୟତାବାଦର ଗୋଟେ ହେଉଛନ୍ତି ଗୋଟେ ଦେଦୀପ୍ୟମାନ ଗୋଟେ ଅଗ୍ନିପିଣ୍ଡ ଲାଲା ଲାଜପତ ରାୟ। ସାମାନ୍ୟ ବ୍ୟକ୍ତି ନୁହନ୍ତି, ପଞ୍ଜାବକେଶରୀ ନୁହନ୍ତି, ସେ ସମଗ୍ର ବିଶ୍ୱର ଜଣେ ଆଦର୍ଶ ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଏବଂ ଯେତେବେଳେ ଯାଉଛନ୍ତି କରିଲେ, ମୁଁ ଲାଲା ଲାଜପତ ରାୟଙ୍କ ବିଷୟରେ ଯଦି ଗୋଟିଏ ବାକ୍ୟରେ ଆପଣଙ୍କ ନିକଟରେ ବିନମ୍ରତାର ସହିତ ତାଙ୍କ ପରିଭାଷା ଦେବାକୁ ଚାହିଁବି, ଯେଉଁ ତିନୋଟି କଥା କହିଲି, ଶିକ୍ଷା, ସମାଜ ସେବା ଏବଂ ଦେଶଭକ୍ତିର ତ୍ରିବେଣୀ ସଙ୍ଗମ ହେଉଛନ୍ତି ଲାଲା ଲାଜପତ ରାୟ। ଅଭୂତପୂର୍ବ ଏବଂ ଅନନ୍ୟ ସାଧାରଣ ବ୍ୟକ୍ତିତ୍ୱ। କେଉଁଠି ଏଭଳି ଯେଉଁ ଶିକ୍ଷା ଅନନ୍ୟ ସାଧାରଣ ଶିକ୍ଷାର ଅଧିକାରୀ, ଯେଉଁ ଦେଶଭକ୍ତି ସେ ଅନନ୍ୟ ସାଧାରଣ ଦେଶଭକ୍ତିର ଅଧିକାରୀ, ଏବଂ ଯେଉଁ ସମାଜ ସେବା ସେ ନିଜକୁ ଉତ୍ସର୍ଗ କରିକି। ଏବଂ ସେ ପୁଣି ଥରେ ମୁଁ ଆଜି ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, ଯାହା ମହାତ୍ମା ଗାନ୍ଧୀ କହିଛନ୍ତି, "Persons like Lalaji cannot die so long as the sun shines in the Indian sky." ଯାବତ ଚନ୍ଦ୍ରାର୍କ ଲାଲାଜୀ ଭଳି ବ୍ୟକ୍ତି କେବେ ହେଲେ ମରିପାରିବେ ନାହିଁ। ମହାତ୍ମା ଗାନ୍ଧୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆସନ୍ତୁ, ଆଜି ତାଙ୍କର ଯେଉଁ ବଳିଦାନ ଦିବସ, ବିନମ୍ରତାର ସହିତ ଆଜି ତାଙ୍କର ପଦାରବିନ୍ଦରେ ଆମେ ପ୍ରଣିପାତ ଜଣାଇବା ଏବଂ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ସ୍ୱପ୍ନକୁ ଯଦି କେହି କାର୍ଯ୍ୟକାରୀ କରୁଥାଏ, ମୁଁ ତ ଭାବୁଛି ଓଡ଼ିଶାର ଏହି ଲୋକସେବକ ମଣ୍ଡଳ ଦ୍ୱାରା ପରିଚାଳିତ ଏହି ସମାଜ ଅନୁଷ୍ଠାନ। ଆଜି ନିରଞ୍ଜନ ବାବୁ, ପ୍ରଭାସ ବାବୁ ଲୋକସେବକ ମଣ୍ଡଳ ସହିତ ସମ୍ପୃକ୍ତ ହେଇକରି ଓଡ଼ିଶାରେ ଯେତେ କାର୍ଯ୍ୟ ବି କରୁଛନ୍ତି, ସବୁ ଲୋକସେବକ ମଣ୍ଡଳ ଲୋକଙ୍କର ସେବା କରିବା ପାଇଁ ଗୋଟିଏ ଛୋଟିଆ କଥା ନୁହେଁ। ଇଏ ଭାରତବର୍ଷର ହେଉଛି ତିନୋଟି ସଂସ୍କୃତିର ତିନୋଟି ସରଳ ରେଖା। ଏଇ ତିନୋଟି ସରଳ ରେଖାକୁ ମିଶାଇ ଦେଲେ ଯେଉଁ ତ୍ରିଭୁଜ, ଦେଶଭକ୍ତି, ଶିକ୍ଷା ଏବଂ ସମାଜ ସେବା, ସେଇ ତ୍ରିଭୁଜ ହେଉଛନ୍ତି ସ୍ୱର୍ଣ୍ଣିମ ତ୍ରିଭୁଜ ହେଉଛନ୍ତି ଲାଲା ଲାଜପତ ରାୟ। କେଡ଼େ ସୁନ୍ଦର ସେ, କେତେ କାର୍ଯ୍ୟ ସେ କରିଛନ୍ତି। ଆମେ ସେତିକି ବେଳେ ତାଙ୍କ ପ୍ରତି ଉତ୍କୃଷ୍ଟ ଶ୍ରଦ୍ଧାଞ୍ଜଳି ହେବ ଯେତେବେଳେ ତାଙ୍କର ଯାହା କିଛି ରହିଥିଲା ଉଦ୍ଦେଶ୍ୟ ଭାରତ ମାତା ପାଇଁ, ଦେଖିପାରିଲେନି, କେହି ଦେଖିପାରିଲେନି। ଲାଲା ଲାଜପତ ରାୟ ଦେଖିଲେନି, ବିପିନ ବିହାରୀ ପାଲ ଦେଖିଲେନି, କି ବାଲ ଗଙ୍ଗାଧର ତିଲକ ମଧ୍ୟ ଦେଖିଲେନି। 1947 ମସିହାର ସେଇ ତ୍ରିରଙ୍ଗାକୁ ଦେଖିପାରିନାହାନ୍ତି। କିନ୍ତୁ ତଥାପି ତାଙ୍କର ଆତ୍ମା ଆଜି ମଧ୍ୟ ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଇଏ ଭାରତୀୟ ପରମ୍ପରା। ଯୁଦ୍ଧ କରୁ କରୁ ଯଦି ମରିଗଲ, ତାହେଲେ ତୁମେ ହେଇଗଲ ବୈକୁଣ୍ଠ ଧାମର, ତୁମେ ହେଇଗଲ ସର୍ବଶ୍ରେଷ୍ଠ ଶହୀଦ ଏବଂ ତୁମେ ହେଲ ଏ ଧରାଧାମର ଯୋଗ୍ୟତମ ବସୁନ୍ଧରାର ତୁମେ ହେଲ ସୁଯୋଗ୍ୟ ସନ୍ତାନ। ହତ ବା ପ୍ରାପ୍ସ୍ୟସି ସ୍ୱର୍ଗମ, ଯଦି ହତ ନିହତ ହେଇଗଲ, ସ୍ୱର୍ଗଧାମର ତୁମେ ଯାତ୍ରୀ ହେଇଗଲ, ଆନନ୍ଦରେ ଗଲ। ଆଉ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍, ଯଦି ଜୟଲାଭ କଲ, ମହିକୁ ଭୋଗ କରିଲ, ଉଭୟଥା ତୁମେ ଅମର ହେଇକିରି ରହିଗଲ। ତେଣୁ ସେ ଆଜି ଉଭୟ ଦୃଷ୍ଟିରୁ ଆଜି ସେ ଅମର। କାର୍ଯ୍ୟ ଯାହା କରିଛନ୍ତି ଏବଂ ବିଶେଷ କରି ଏ ତିନି ଜଣ ଯାକ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କର ଏକମାତ୍ର ମାଧ୍ୟମ ଥିଲା ଅସି ନୁହେଁ ମସି, ଅସି ଧାରଣ କରିନାହାନ୍ତି, ଯାହାକୁ 100 ବର୍ଷ ଧରିକିରି ପ୍ରମୋଦ ବାବୁଙ୍କ ଭଳି ବ୍ୟକ୍ତି ଏବଂ ତାଙ୍କର ଯେଉଁମାନେ ଥିଲେ ପୂର୍ବରୁ ଏଡ଼ିଟର ମାନେ ଖାଲି ମସି ଧାରଣ କରିକିରି ଲେଖିକିରି ଯିଏ ପରିବର୍ତ୍ତନ ଆଣିଛନ୍ତି, ରାଜନୀତିରେ ପରିବର୍ତ୍ତନ ଆଣିଛନ୍ତି, ସମାଜର ଶୃଙ୍ଖଳା ନୀତିରେ ପରିବର୍ତ୍ତନ ଆଣିଛନ୍ତି, ସମାଜର ସମାଜ ନୀତିରେ ପରିବର୍ତ୍ତନ ଆଣିଛନ୍ତି, 100 ବର୍ଷ ଧରିକିରି କୌଣସି ଅନୁଷ୍ଠାନ ଏପର୍ଯ୍ୟନ୍ତ କରିନାହାନ୍ତି, ଦେଖୁଛୁ। ତେଣୁ ଆଜି ସେହି ଯେଉଁ ଲେଖିଛନ୍ତି, ଯେଉଁ ମସି ଧାରଣ କରିଥିଲେ ଲାଲା ଲାଜପତ ରାୟ, ଦୁଇଟା ପତ୍ରିକାର ସମ୍ପାଦକ ଥିଲେ। ଗୋଟେ ହେଉଛି କେଶରୀ, ପଞ୍ଜାବକେଶରୀ, ଆଉ ଗୋଟେ ହେଉଛି ମହାରଥା।
ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ତାଙ୍କର ଲାଲ ବିପିନ ବିହାରୀ। ହଁ, ଇଏ ଥିଲେ ଦୁଇଟା, ବନ୍ଦେ ମାତରମ୍ ଆଉ ଜଣେ ଦି ଇଣ୍ଡିଆ, ଦି ଇଣ୍ଡିଆ ବୋଧେ ବିପିନ ବିହାରୀ ପାଲ କି କିଏ। ଏମାନେ ସମସ୍ତେ ଗୋଟିଏ ଗୋଟିଏ। ବାଲ ଗଙ୍ଗାଧର ତିଲକ ତ ଅଦ୍ଭୁତ ପ୍ରକାରର ଲେଖା ସେ ଯେଉଁ ଲେଖିଲେ, ତାକୁ ଇଂରେଜ ସରକାର କହିଲା ଇଏ ହେଉଛି ଭାରତବର୍ଷରେ ଇଂରେଜମାନଙ୍କୁ ତଡ଼ିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଆମେ ଏପର୍ଯ୍ୟନ୍ତ ଖୋଜୁଥିଲୁ ସେ ଚକ୍ରାନ୍ତର ଖଳନାୟକ କିଏ, ଜଣା ପଡ଼ିଗଲା ସେ ହେଉଛି ଏଇ ମରାଠୀ ବାଳ ଗଙ୍ଗାଧର ତିଲକ ଖାଲି ଗଣେଶ ପୂଜା କରିକିରି ସବୁ ଘରେ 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 ଗଣେଶ ପୂଜା କରିକିରି ସ୍ୱାଧୀନତାର ଆନ୍ଦୋଳନଟାକୁ ତୀବ୍ରତର କରିଦେଲେ। କ'ଣ କରିଦେଲେ ସିଏ? ଆଉ ବାଳ ଗଙ୍ଗାଧର ବିପିନ ବିହାରୀ ପାଲ ଚାକିରି ଛାଡ଼ିଦେଲେ, ଝାସ ଦେଲେ, ରାଜନୀତିରେ ଝାସ ଦେଲେ, ଦେଶପ୍ରେମରେ ଝାସ ଦେଲେ। ତେଣୁ ଏ ସମସ୍ତେ ସେଇ ମସି ଅସି ନୁହେଁ। ହଁ, ସେ ଖଣ୍ଡାରେ କେତେଟା ଲୋକଙ୍କୁ ଆପଣ ହାଣିପାରିବେ? ଗୋଟିଏ କଲମର ଗୋଟିଏ ଧାଡ଼ିରେ ଶହ ଶହ ଦୁର୍ବୃତ୍ତ ଟଳି ପଡ଼ିବେ। ଆଜି ସେଇ କାର୍ଯ୍ୟ ଆପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଅଭିନନ୍ଦନ। ଅଧିକ ସମୟ ମୁଁ ଆଉ ଆପଣଙ୍କର ନେବା ପାଇଁ ଚାହେଁନି। ଆଜି ଗୋଟିଏ ଅତ୍ୟନ୍ତ ଆମ ପାଇଁ ଐତିହାସିକ ସ୍ମରଣୀୟ ଦିବସ। ତାଙ୍କରି ଆଦର୍ଶକୁ ଆମେ ସେତିକି ବେଳେ ପାଳନ କରିପାରିବା। ବେଶୀ ବର୍ଷ ବଞ୍ଚି ନଥିଲେ ବି ସୁଦ୍ଧା 62-63 ବର୍ଷ। ଗୋପବନ୍ଧୁଙ୍କର ଭାଷାରେ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାଙ୍କର ଯେଉଁ କର୍ମ, ସେ କର୍ମ ତାଙ୍କର ଜୀବନକୁ ପୁରା ମାତ୍ରାରେ ତାଙ୍କୁ ଅମର କରିକି ଦେଇକିରି ରଖେ କର୍ମ। ବନ୍ଧୁଗଣ, ମୁଁ ସବୁବେଳେ ଗୋଟିଏ ଛୋଟିଆ ଖାଲି ଗୋଟିଏ କଥା କହିକିରି ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ମଣିଷ ଆଜି ହାର୍ଭାର୍ଡ ୟୁନିଭର୍ସିଟିରେ ପଢ଼ା ହେଉଛି, କ'ଣ ଆମେ କେମିତି ଶାନ୍ତି ପାଇବା, କେମିତି ଆନନ୍ଦ ପାଇବା। ମୁଁ ବି କିସ୍ ୟୁନିଭର୍ସିଟିରେ ପାଠ୍ୟକ୍ରମ କରିଛି, କ'ଣ କରିବ? ଆମେ ଗୋଟେ ଖୋଲିଛୁ କିଟ୍ କିସ୍ ୟୁନିଭର୍ସିଟିରେ ଯେଉଁମାନେ ପଢ଼ୁଛନ୍ତି ଆପଣଙ୍କର ମେଡ଼ିକାଲ ସାଇନ୍ସ, ମ୍ୟାନେଜମେଣ୍ଟ, ଲ, କହିଲି ନାଇଁ, ତାଙ୍କୁ ଗୋଟେ ଗୋଟେ ଆଧ୍ୟାତ୍ମିକତା ଗୋଟେ ଗୋଟେ ପେପର ତାଙ୍କୁ ପଢ଼େଇବା ପ୍ରତିବର୍ଷ। ତେଣୁ ଆମେ ଗୋଟେ Centre for Spiritualism and Yogic Sciences କରିଛୁ, ତା ଦେହରେ କରୁଛୁ। MBBSଙ୍କର ଏବେ ମୁଁ 7ଟା କ୍ଲାସ୍ ନେଇଥିଲି, ସବୁ ତରିକାକୁ ଇଏ କରାଯାଉଛି। କେମିତି ପାଇବା? ମୁଁ ତାକୁ ଗୋଟେ ଅତି ସର୍ଟକଟ୍ ଫର୍ମୁଲା ଗୋଟେ ଭାବେ। ମୁଁ କହିଲି ଆନନ୍ଦ ଆପଣ ପାଇପାରିବେ, କିଛି ଖାଲି ଆନନ୍ଦ ପଛରେ ଦୌଡ଼ିଲେ ହେବ ନାହିଁ, କି କେଉଁଠି ଯାଇକିରି ଆପଣ ଷ୍ଟାର କାଟେଗୋରୀ ହୋଟେଲରେ ଖାଇଲେ ହେବ ନାହିଁ, କି ବଡ଼ ବଡ଼ ଗାଡ଼ିରେ ଯେଉଁ ଯାଉଛି କି ଉଡ଼ାଜାହାଜରେ ସବୁବେଳେ ଉଡ଼ିଲେ ହେବ ନାହିଁ। ଆପଣ ଖାଲି ଗୋଟିଏ କାମ କରନ୍ତୁ, ସତ୍କର୍ମ କରନ୍ତୁ। ସତ୍କର୍ମ କରିଲେ ଆପଣ ଯେଉଁ ଆନନ୍ଦ ପାଇବେ ସେ ହେଉଛି ଚିରସ୍ଥାୟୀ ଆନନ୍ଦ, ତାଠୁ ଆଉ ବଡ଼ ଆନନ୍ଦ କିଛି ନାହିଁ। ଆଉ ସତ୍କର୍ମ କେମିତି କରିବେ? ସତ୍କର୍ମ ସମସ୍ତେ କରିପାରିବେ ନାହିଁ, ସତ୍କର୍ମ ସମସ୍ତେ କରିପାରିବେ ନାହିଁ। ରାଇଟ୍ ଆକ୍ସନ୍ ପୂର୍ବରୁ ଆଉ ତିନିଟା ଷ୍ଟେଜ୍ ରହିଲା। ଫାର୍ଷ୍ଟ ଷ୍ଟେଜ୍ ହେଉଛି ରାଇଟ୍ ରିଜଲ୍ୟୁସନ୍। ଆପଣଙ୍କର ସଂକଳ୍ପ ଶୁଦ୍ଧ ହେବା ଦରକାର, ସଂକଳ୍ପ ମଙ୍ଗଳମୟ ହେବା ଦରକାର। ଆଜି ଲୋକସେବକ ମଣ୍ଡଳ 100 ବର୍ଷରୁ ଉର୍ଦ୍ଧ୍ୱ ଆଜି କାମ କରି ଆସିଲାଣି, ଆହୁରି ବସିବ, 100 ନୁହେଁ 1000 ବର୍ଷ ବଞ୍ଚିବ, 10,000 ବର୍ଷ ବଞ୍ଚିବ। ୟାର କାରଣ କ'ଣ? ୟା କାରଣ ହେଉଛି ଶୁଭ ସଂକଳ୍ପ। ଲାଲା ଲାଜପତ ରାୟ ଯେଉଁ ସଂକଳ୍ପ ନେଇକିରି ଯଜ୍ଜାଗ୍ରତୋ ଦୂରମୁଦେତି ଦୈବಂ ତଦୁ ସୁପ୍ତସ୍ୟ ତଥୈବ ଇତି ଦୂରଙ୍ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯେକୌଣସି ଅନୁଷ୍ଠାନକୁ ଗଢ଼ିବା ପୂର୍ବରୁ ଆପଣଙ୍କୁ ଆଗେ ଗୋଟେ ଶୁଦ୍ଧ ସଂକଳ୍ପ ନେବାକୁ ପଡ଼ିବ। ବ୍ୟବସାୟାତ୍ମିକା ବୁଦ୍ଧି ଯଦି କରିନେଲେ, କମର୍ସିଆଲ ପର୍ପସ୍, ଡିଭିଡେଣ୍ଡ କେତେ ଆସୁଛି, ଲାଭ କେତେ ଆସୁଛି, କେମିତି ଆକୁ ଆମେ ଖଟେଇକିରି ଆହୁରି କିଛି କରିବା, ସେ କଥା ଲୋକସେବକ ମଣ୍ଡଳରେ ହେଇନି କି ସମାଜ ଅନୁଷ୍ଠାନରେ ପର୍ଯ୍ୟନ୍ତ ହେଇନାହିଁ। ନିସ୍ୱାର୍ଥପର ଭାବରେ ଦେଶ ସେବା ଚାଲିଛି। ଅନ୍ୟାୟକୁ ପ୍ରତିରୋଧ ଏବଂ ନ୍ୟାୟକୁ ପ୍ରୋତ୍ସାହନ, ଇଏ ହେଇଛି ମନ୍ତ୍ର, ଶୁଦ୍ଧ ସଂକଳ୍ପ for the social, cultural, moral, educational, political upliftment of my beloved motherland. ମୋର ପ୍ରିୟତମ ମାତୃଭୂମିର ସର୍ବାଙ୍ଗୀନ ଉନ୍ନତି, ଇଏ ହେଉଛି ଶୁଦ୍ଧ ସଂକଳ୍ପ। ଏବଂ ଏଇ ଯେଉଁ ଶୁଦ୍ଧ ସଂକଳ୍ପ, ସତ୍କର୍ମ କରିବା ପୂର୍ବରୁ ଆପଣଙ୍କର ମନରେ ଗୋଟେ ଶୁଦ୍ଧ ସଂକଳ୍ପ ଆସିବା ଦରକାର। ମୁଁ ଲ ପଢ଼ୁଥିଲି ଯେତେବେଳେ, ରେଭେନ୍ସା କଲେଜରେ ଥିଲାବେଳେ LLB ପଢ଼ିଲି, LLM ପଢ଼ିଲି। ଏଠି ବସିଛନ୍ତି ରାଜୁ ବାବୁ ଆସିଛନ୍ତି, ପୋଲିସ ଡିଜିରେ ରିଟାୟାର୍ଡ଼ କରିଛନ୍ତି, ବସିଛନ୍ତି, ଆଉ ସମସ୍ତେ ଜାଣିଥିବେ ଆପଣମାନେ। କ୍ରିମିନୋଲୋଜିର ବେସିକ୍ ଫିଲସଫିଟା ହେଉଛି ଆକ୍ଟସ୍ ନନ୍ ଫାସିଟ୍ ନିସି ମେନ୍ସ ରିଆ। ବସିଛନ୍ତି ଓକିଲ ବନ୍ଧୁ ବି ବସିଛନ୍ତି ସବୁ। ଆପଣଙ୍କର ଯଦି ମନ୍ଦ ଉଦ୍ଦେଶ୍ୟ ନାହିଁ, ଯଦି ଗୋଟାଏ କାର୍ଯ୍ୟ କରିଦେଇଛନ୍ତି, ତାହେଲେ ଆପଣଙ୍କୁ କ୍ଷମା ଦେଇ ଦିଆଯିବ, ଆପଣ ଦୋଷୀ ହେଇପାରିବେ ନାହିଁ। ସବ ମେନ୍ସେରିଆ ଉପରେ, କ୍ରିମିନାଲ ଇଣ୍ଟେନସନ୍, ଅଲ୍ଟେରିୟର ଇଣ୍ଟେନସନ୍ ଉପରେ ନିର୍ଭର କରୁଛି। ଯଦି ଇଣ୍ଟେନସନ୍ ଆପଣଙ୍କର ଖରାପ, ଆପଣ ଯେତେ ଭଲ କାମ କରନ୍ତୁ, ସେଗୁଡ଼ା ସବୁ ଦେଖାବା, ସବୁ ଶୋ ଶୋ ଶୋ, ସବୁ ଶୋ, ସବୁ ଜଣା ପଡ଼ିଯିବ। କିଏ କ'ଣ ଭାବିକିରି କେଉଁ କାର୍ଯ୍ୟ କରୁଛି ସେ ସବୁ ଜଣା ପଡ଼ିଯିବ। ଆପଣ କେଉଁଠୁ ହସୁଛନ୍ତି ଜଣା ପଡ଼ିଯିବ, ଏଠୁ ହସୁଛନ୍ତି କି ଏଠୁ ହସୁଛନ୍ତି। ଆଉ ଏଠୁ ଯଦି ହସୁଛନ୍ତି ନା, ଏ ସତ୍ୟଯୁଗ ଆସିଗଲା। ମରିତେ ଚାହିଁନା আমি এই ସୁନ୍ଦର ଭୁବନେ, ମାନବେর ମାଝେ আমি ବାଞ୍ଚିବାର ଚାଇ, এই ସୂର୍ଯ୍ୟ କରେ ଏଇ ପୁଷ୍ପିତ କାନନେ, ଜୀବନ୍ତ ହୃଦୟ ମାଝେ ଯଦି ସ୍ଥାନ ପାଇ। ତେଣୁ ଏ ସତ୍ସଂକଳ୍ପ, ଏ ସତ୍ଚିନ୍ତନ। ଏବଂ ତାପରେ ଦ୍ୱିତୀୟ କଥା ହେଉଛି, ସତ୍ଚିନ୍ତନ ପରେ ଆପଣ ସତ୍କର୍ମ ସେ ପର୍ଯ୍ୟନ୍ତ କରିପାରିବେନି ସତ୍ଚିନ୍ତନ ସହିତ ଯେତେବେଳେ ସତ୍ସଙ୍ଗ ନ କରିଛନ୍ତି। Right connection. The first phase of attaining the everlasting satisfaction is right resolution. Next comes the right connection. ମୁଁ କାହା ସହିତ ଯୋଡ଼ି ହେଇ ଅଛି? ମୁଁ ଏ ଗୋପବନ୍ଧୁ ମନ୍ଦିରର ତପସ୍ୱୀଙ୍କ ସହିତ ଯୋଡ଼ି ହେଇ ଅଛି, ବିଜ୍ଞାନକୁ ଲୋକପ୍ରିୟ କରିଥିବା ବିଶିଷ୍ଟ ସାରସ୍ୱତ ସାଧକ ପ୍ରମୋଦ ବାବୁଙ୍କ ସହିତ ଯୋଡ଼ି ହେଇ ଅଛି। ମୁଁ ପ୍ରଭାସ ବାବୁ ଯିଏ ହେଉଛନ୍ତି ଉଦ୍ଦାମ ଯୌବନର ମାଧୁର୍ଯ୍ୟକୁ ପ୍ରତିପାଦନ କରିକିରି ଦେଶ ସେବାରେ ଅଗ୍ରଣୀ ଭୂମିକା କରିଛନ୍ତି, ମୁଁ ଶିବରାମ ବାବୁଙ୍କ ସହିତ ଅଛି ନା ମୁଁ ଅଛି ତା ସହିତ ଯିଏ କୋଟି କୋଟି ଟଙ୍କା ଲୋନ୍ କରିକିରି ତିରୁପତିକି ଗୋଟେ ଫ୍ଲାଇଟ୍ ଆଣିକିରି, ମୁଁ ଦେଖିଛି ନିଜ ଆଖିରେ। ଆଜ୍ଞା, 10 ଜଣ ଲୋକଙ୍କୁ ପଠାନ୍ତୁ, ବେଦ ପଢ଼ିବେ, ଏୟାରପୋର୍ଟରୁ ତାଙ୍କୁ ନେଇକିରି ଯିବେ ଉପରକୁ, ସେ ଚାବି ଆଜି ଦେବେ ସେ ଫ୍ଲାଇଟ୍ର, ସେ ଯେଉଁ ଫ୍ଲାଇଟ୍ ଆଉ ଆଜିକାଲି ନାହିଁ, ସେ ଲୋକ ନାଁ ବି ମୁଁ କହିବିନି ଏଠି। ଆପଣ ଦେଖନ୍ତୁ, ସେ ତା ପରଦିନ ଗଣା ହେଲା ବେଳକୁ କେତେ ଟଙ୍କା ଦେଇଛନ୍ତି ନା, ହୁଣ୍ଡିରୁ ବାହାରିଲା 10 କୋଟି ଟଙ୍କା। ଜଣା ପଡ଼ୁଛି ସେଇ ଫ୍ଲାଇଟ୍ ଆଣିକିରି ଚାବି ଅର୍ପଣ କରିକିରି ପୂଜା କରି ଯିଏ ଯାଇଛନ୍ତି ସେଇ ବୋଧେ ଦେଇ ଯାଇଛନ୍ତି। ତା ସହିତ ମୋର କନେକ୍ଟେଡ଼। ମୋତେ କହନ୍ତି ଟିକେ ଆସୁନାହାନ୍ତି, ଯିବେ ଟିକେ। ମୁଁ କହିଲି ତୁମକୁ ସବୁ କେତେ ଦେବେ? ନା ଆମକୁ ସବୁ ଦେଉଛନ୍ତି 10,000 ଟଙ୍କା ଦକ୍ଷିଣା ସମ୍ଭାବନା। ମୁଁ କହିଲି ମୁଁ ଗଲେ ନା ଆପଣଙ୍କୁ 50,000 ଦେବେ। ଅସମ୍ଭବ, ଅସମ୍ଭବ ଗଲା। ଦେଖୁଛନ୍ତି ଏ ରାଇଟ୍ କନେକ୍ସନ୍ କିଛି ନାହିଁ। ଭଗବାନ କ'ଣ ନ ଦେଇଛନ୍ତି ଆପଣଙ୍କୁ? ଖଣ୍ଡେ କୁଡ଼ିଆରେ ଆପଣ ରାମଚନ୍ଦ୍ର କୁଡ଼ିଆରେ ରହିଲେ ଅଯୋଧ୍ୟା, ତାଙ୍କର ବିଜୟ ହେଲା ନା ସୁବର୍ଣ୍ଣମୟୀ ଲଙ୍କାପୁରୀରେ ରହିକିରି ଦମ୍ଭ ଦର୍ପ ଅଭିମାନ କ୍ରୋଧ ପରୁଷତାକୁ ଦେଖାଉଥିବା ବ୍ୟକ୍ତିର ବିଜୟ ହେଲା? କାହାର ହେଲା? ସତ୍ସଙ୍ଗ। କିଏ ସଜ୍ଜନ? ସତାଂ ସଦ୍ଭି ସଙ୍ଗ କଥମପି ପୁଣ୍ୟେନ ଭବତି। Right resolution, right connection, right perception, the third phase before attaining or before performing right action, right perception. ମୁଁ ଦେଖିଲି ଶିଶୁ ଶଙ୍କର ବାବୁ ବସିଛନ୍ତି, ଦେଖିଲା ବେଳକୁ ମୋତେ ଆନନ୍ଦ ଲାଗୁଛି, ମୋ ହାର୍ଟ ଭଲ ହେଇଯାଉଛି। ମୁଁ ତାଙ୍କୁ ବହୁତ ଦିନରୁ ଦେଖିଛି, ମୋତେ 70 ବର୍ଷ ହେଲାଣି ଆଉ ମୋ ହାର୍ଟରେ କିଛି ହେଇନି। କାହିଁକି ଶିଶୁ ଶଙ୍କର ବାବୁଙ୍କୁ ମୁଁ ମନେ ପକାଇ ଦେଉଛି ସବୁବେଳେ। ମୁଁ ଯାଇକରି ଆଉ ସେଠି ବସେ, ତାଙ୍କ ଘରେ ବସେ, ରେଭେନ୍ସା କଲେଜରେ ଥିଲା ବେଳକୁ। କେଡ଼େ ସୁନ୍ଦର, ଆପଣ ଟିକେ ଦେଖିବେ, ଭଲରେ ରଖିବେ। ରାଇଟ୍ ପରସେପସନ୍, ସମସ୍ତଙ୍କୁ ଦେଖିଲା ବେଳକୁ ଭଲ, କିଏ କାହିଁ ମୋର ଶତ୍ରୁ ହେବ? କ'ଣ ମୋର ଶତ୍ରୁ କିଏ? ମୋର କି ଶତ୍ରୁ ଅଛନ୍ତି? ମୋ ଶତ୍ରୁ ଗୁଡ଼ା ମୋ ଭିତରେ ଅଛନ୍ତି। ମୋ ହାତ ଶତ୍ରୁ, ମୋ ଗୋଡ଼ ଶତ୍ରୁ, ମୋ ଜିଭ ଶତ୍ରୁ, ମୋ ଆଖି ଶତ୍ରୁ, ମୋର ଏଗୁଡ଼ାକ 11ଟା ଶତ୍ରୁ ମୋ ଭିତରେ ଅଛନ୍ତି। ବାକ୍, ପାଣି, ପାଦ, ପାୟୁ, ଉପସ୍ଥ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ମନ, ଏଇ 11ଟାକୁ ଦମନ କର, ଇଏ ହେଉଛି। ତେଣୁ ତାକୁ ଦମନ କରିଦେଲେ ରାଇଟ୍ ପରସେପସନ୍, ଚାରିଆଡ଼େ ଦେଖିବେ ଭଲ। ଏ ବିଶ୍ୱ ମଧୁମୟ ହେ, ଦେଖ ଏ ବିଶ୍ୱ ମଧୁମୟ ହେ, ଶୃଣ୍ୱନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ର। Right perception. Then fourth stage is right expression. ଯାହା ଆମେ ବ୍ୟକ୍ତ କରୁଛୁ ତାକୁ ଆପଣ ଠିକ୍ ଭାବରେ ବ୍ୟକ୍ତ କରନ୍ତୁ। ଖା ଭୁଜୁ ଗିଳିର କେଉଁ ଶବ୍ଦ ପ୍ରୟୋଗ କରିବେ କେଉଁଠି ଦେଖନ୍ତୁ, ନହେଲେ ସବୁ ଏପଟ ସେପଟ ହେଇଯିବ, ସେ ଆକ୍ସନରେ କିଛି ଅର୍ଥ ହେବନି। ଯେତେ ପୁଣ୍ୟ କାର୍ଯ୍ୟ କରୁଥାନ୍ତୁ, କିନ୍ତୁ ଆପଣ ଆଉ ଥରେ ଯାଇ ଲଣ୍ଡନରେ ଲୁଚିବାକୁ ପଡ଼ିବ, ଲୁଚିକିରି ଆଉ ଆସିପାରିବନି, ଆଉ ମାତୃଭୂମିକି ଆସିପାରିବନି, ଖତ ଖାଉଥିବ ଫ୍ଲାଇଟ୍। ଦେଖିଛି ଏଠୁ ଆସିଲା ବେଳକୁ ସେ ମଦ ଫ୍ୟାକ୍ଟ୍ରି ବି ଦେଖିଛି ମୁଁ, ସେ କେତେ ସେ ବଡ଼ ବଡ଼ ଫ୍ଲାଇଟ୍ ଲାଗିଛି ତିରୁପତି ଏୟାରପୋର୍ଟରେ ମୁଁ ଦେଖିଛି, ସବୁ ଦେଖିଛି, କିନ୍ତୁ କୁଆଡ଼େ ଗଲା ସବୁ? ନୈକେ ନାପି ସମಂ ଗତା ବସୁମତୀ ମୁଞ୍ଚତ୍ୱୟା ଦାସ୍ୟତି। କୁଆଡ଼େ ନେଇକିରି ଯିବୁ ରେ ଏଗୁଡ଼ାକ ସବୁ, କୋଉଠିକି ଯାଇକିରି ଯିବୁ? Then right action, after right perception, right expression, right action will give you permanent satisfaction. ତାହା ହିଁ ଆପଣଙ୍କୁ ଚିର ଆନନ୍ଦ ଦେବ। ଆଜି ସେ ସତ୍କର୍ମ କରିଛନ୍ତି, ଯିଏ ସତ୍କର୍ମ, କହିଲେ ମା ମନେ ପକାଇଦେଲେ, କର୍ମୀ ଯିଏ ନର, ଏଇଥିରେ ମନେ ପଡ଼ିବ ଅମର ହେଇକିରି ଆପଣମାନେ ରହିବେ। ବାବୁଜୀ ଅମର, ଲାଲାଜୀ ଅମର, ବିପିନ ବିହାରୀ ପାଲ ଅମର, ମହାତ୍ମା ଗାନ୍ଧୀ ଅମର, ବିଶ୍ୱନାଥ ଦାସ ଅମର, ପୁରୁଷୋତ୍ତମ ଦାସ ଟଣ୍ଡନ ଅମର, ମନୁଭାଇ ପଟେଲ ଅମର, ନିରଞ୍ଜନ ବାବୁ ମଧ୍ୟ ସେଇଭଳି ଭାବରେ ଅମର, ପ୍ରମୋଦ ବାବୁ ଅମର, ସମସ୍ତେ ଅମର। ମୃତ୍ୟୁ ଚେତନା ନାହିଁ। ଓଡ଼ିଆ ସାହିତ୍ୟରେ ଯେଉଁମାନେ ଏଠି ସାହିତ୍ୟିକ ବସିଛନ୍ତି, ଲେଖନ୍ତି ମୁଁ ମୃତ୍ୟୁ ଚେତନା ଉପରେ, ମୃତ୍ୟୁ ଚେତନା କିଛି ନାହିଁ। ଆମର ମୃତ୍ୟୁ ବୋଲିକିରି ଗୋଟେ ଶବ୍ଦ ନାହିଁ। ସେ ମୃତ୍ୟୁ ଶବ୍ଦର ଅର୍ଥ ହେଉଛି, ଆପଣ କହିବେ ଗୀତାରେ ଅଛି ଧ୍ରୁବଂ ଜନ୍ମ ମୃତସ୍ୟ ଚ ବା ଏମିତି ଅଛି, ମୃତ୍ୟୁ ହେଉଛି ଦେହାନ୍ତର ପ୍ରାପ୍ତି। ଧୀରସ୍ତତ୍ର ନ ମୁହ୍ୟତେ। ଆସୁଛୁ। We all are in the departure lounge with a boarding pass in our hand, waiting for the flight. At any time it can come. ଯେତେବେଳେ ଆସିପାରିବ, ବାସ୍ ଖୁସିରେ ବସୁଛୁ। ଆପଣ ଲାଉଞ୍ଜରେ ବୋର୍ଡ଼ିଂ ପାସ୍ଟା ଧରିକିରି ବସିଲା ବେଳେ କଷ୍ଟ ଲାଗୁଛି? କେତେ ଆନନ୍ଦ ଲାଗୁଛି, ଆସିଯିବ ମହାକାଶକୁ ମୁଁ ଉଡ଼ି ଚାଲିଯିବି। ଆଉ ମହାକାଶକୁ ଉଡ଼ିକିରି ମୁଁ ଭୁବନେଶ୍ୱରରେ ଓହ୍ଲାଉଛି କି ଭୁବନେଶ୍ୱରରୁ ଯାଇ ଦିଲ୍ଲୀରେ ଓହ୍ଲାଉଛି କି ନ୍ୟୁୟର୍କରେ ଓହ୍ଲାଉଛି, ଆଉ ସେତେବେଳେ ଆଉ ଓହ୍ଲେଇବିନି ଆଉ କ'ଣ? ଏଇଟା ନେଇଗଲା, ମୁଁ ତ ନେଇଗଲା, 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 ଗଲା, ସରିଲା, ଦେହାନ୍ତର ପ୍ରାପ୍ତି। ତାପରେ ପୁଣି ଯେତେବେଳେ ଦେଖିବ, ମୋ ପୁଅ ଦେଖିବ, ଆରେ ଇଏ ତ ପୁଣି ମୋ ବାପା ଭଳିଆ ଦିଶିଲାଣି। ସବୁ ସଂସାରଟା ସେଇଆ। ଭାରତବର୍ଷ ହେଉଛି କୃଷି ଆଉ ଋଷିର ଦେଶ। ଏଇ ଯୋଡ଼ିଏ ଜିନ୍ରେ ଆମର ଇଏ ଜିନ୍ଟା ଆମର ଚାଲିଛି, DNA ଚାଲିଛି। ଗୋଟେ ଋଷି ପ୍ରାଣତା, ଆଉ ଗୋଟେ ଖାଇକିରି ବଞ୍ଚିବା ପାଇଁ, ଯାହା ମହାତ୍ମା ଗାନ୍ଧୀ କହିଥିଲେ ଯେ କୁଟି ଖାଅ କାଟି ପିନ୍ଧ, ଏଇ ଯେଉଁ ସରଳତାର ଗୋଟେ ଜୀବନ, କୃଷକର ଜୀବନ। ବାସ୍ ସେତିକି ହେଉଛି କଥା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଡାକିଲେ, ତୀର୍ଥକ୍ଷେତ୍ରରେ ଭ୍ରମଣ କରିବାର, ତୀର୍ଥ ସ୍ଥାନରେ ଟିକେ ପାଦ ଦେବାର ସୁଯୋଗ ଦେଇଛନ୍ତି। ଆଉ ମଝିରେ ଆସିଥିଲି, ଖାଲି ନିରଞ୍ଜନ ବାବୁଙ୍କ ସହିତ କିଛି ମୁହୂର୍ତ୍ତ କଟେଇକିରି ଚାଲି ଯାଇଥିଲି। ଆଜି ଯେଉଁ ମୁହୂର୍ତ୍ତ ଏକ ମାହେନ୍ଦ୍ର ମୁହୂର୍ତ୍ତ। ପ୍ରଭାସ ବାବୁ ଅଛନ୍ତି, ପ୍ରମୋଦ ବାବୁ ଅଛନ୍ତି, ନିରଞ୍ଜନ ବାବୁ ଅଛନ୍ତି, ଶିବରାମ ବାବୁ ଅଛନ୍ତି, ଆପଣମାନେ ଅଛନ୍ତି। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଗୋପବନ୍ଧୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ସେହି ତ୍ୟାଗ, ସେହି ଆତ୍ମୋତ୍ସର୍ଗ, ନିସ୍ୱାର୍ଥପରତାରେ ଆପଣ ଯେମିତି 100 ବର୍ଷ ହେଲା ସେବା ଦେଇ ଆସି ଲୋକସେବକ ମଣ୍ଡଳର ଝଣ୍ଡାକୁ ଧରିକିରି ବିଶ୍ୱରେ ନିଜର ଅତି ମୂଲ୍ୟବାନ ସ୍ଥାନକୁ ଆପଣ ନିର୍ଦ୍ଧାରଣ କରି ନେଇଛନ୍ତି, ସେହି କାର୍ଯ୍ୟ ଚାଲିଥାଉ। ଜୀବେମ ଶରଦଃ ଶତମ, ପଶ୍ୟେମ ଶରଦଃ ଶତମ, ଶୃଣୁୟାମ ଶରଦଃ ଶତମ। ସହସ୍ର ସହସ୍ର ବର୍ଷ ଧରିକିରି ଆପଣଙ୍କର ଏ ଅନୁଷ୍ଠାନ ଚିରଞ୍ଜୀବୀ ହୋଇ ରହୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।